ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ଆଜି ଆମେ ବନେଇବା ବହୁତ ହି ଶସ୍ତାରେ ପିଆଜ ପାଉଡର ବା ଅନିଅନ୍ ପାଉଡର, ଯାହାକୁ ଆପଣ ବର୍ଷ ତମାମ ଷ୍ଟୋର୍ କରିକି ରଖିପାରିବେ। ସେଥିପାଇଁ ମୁଁ ଏଠାରେ କିଛି ପିଆଜ ନେଇଯାଇଛି। ଟିକେ ମୁଁ ବଡ଼ ସାଇଜ୍ ପିଆଜ ନେଇଛି, କାରଣ କାଟିବାକୁ ସୁବିଧା ହେଇଥାଏ। ତା ସହିତ ପିଆଜ ଯେବେ ଶସ୍ତା ଥାଏ, ଆମେ କିଣିକି ଏମିତି ପାଉଡ଼ର କରିକି ରଖିପାରିବା ବର୍ଷ ତମାମ, କାରଣ ବେଳେବେଳେ ପିଆଜ ବହୁତ ରେଟ୍ ହେଇଯାଇଥାଏ ଆଉ ସାଧାରଣତଃ ଆମେ ତାହାକୁ ୟୁଜ୍ କରିପାରିନଥାଉ ନିଜ କିଚେନରେ। ତ ଏପରି ଭାବରେ ଡ୍ରାଏ କରିକି ରଖିଲେ ଆମେ ଇନଷ୍ଟାଣ୍ଟ ରେସିପିରେ ବହୁତ ଭଲ ଭାବରେ ବ୍ୟବହାର କରିପାରିବା। ତା ସହିତ ଯେବେ ପିଆଜ ଅଧିକ ରେଟ୍ ମଧ୍ୟ ଥିବ, ସେତେବେଳେ ଆଉ ଭାବି ଚିନ୍ତିକି ବ୍ୟବହାର କରିବାକୁ ପଡ଼ିବ ନାହିଁ, କାରଣ ଆପଣ ଷ୍ଟୋର୍ କରିକି ରଖିଥିବେ ଆଉ ଇଜିଲି ବ୍ୟବହାର ମଧ୍ୟ କରିପାରିବେ। ତ ଏପରି ଭାବରେ ସବୁତିକ ପିଆଜରୁ ଉପର ପଛପଟ, ଆଗ ପଛ ସବୁ ଭଲସେ କାଟି ନେବା ଆଉ ତାକୁ ପାଣି ପାତ୍ରରେ ପକାଇ ନେବା, କାରଣ ଆମେ ଏକାଥରେ ବ୍ୟବହାର କରିବା। ଯେବେ ଆମେ ପିଆଜ ବ୍ୟବହାର କରିଥାଉ, ସାଧାରଣତଃ ଚୋପା ଛଡ଼େଇଲା ପରେ ଧୋଇଥାଉ, କିନ୍ତୁ ଯେହେତୁ ଆମେ ଡାଇରେକ୍ଟ ତାକୁ ବ୍ୟବହାର କରିବା, ସେଥିପାଇଁ ଆଗରୁ ଆକୁ ଭଲ ଭାବରେ ଧୋଇ ନେବା। ଆଉ ପାଣିରେ ପକାଇଦେଲେ ସାଧାରଣତଃ ଆଖି ମଧ୍ୟ ପୋଡ଼ିନଥାଏ କାଟିବା ସମୟରେ। ତ ଏମିତି ସବୁ ପିଆଜକୁ ପ୍ରଥମେ ଆଗ ଆଉ ପଛ କାଟିକି ପାଣିରେ କିଛି ସମୟ ପାଇଁ ଭିଜେଇ ଦେବା। ତାପରେ ଏହାକୁ ଏପରି ଭାବରେ ଷ୍ଟ୍ରିପ୍ ଷ୍ଟ୍ରିପ୍ କରି କାଟି ନେବା। ଯେହେତୁ ଏବେ ଖରା ଦିନ, ତ ମୁଁ ସାଇଜ୍ ଟିକେ ମୋଟା ରଖୁଛି। ଯଦି ଅଲଗା ଦିନରେ କରିବେ, ସାଇଜ୍ ପୁରା ଫାଇନ୍ ଚପ୍ କରିଦେଲେ ବା ଏବେ ଯେଉଁ ଚପର ମିଳୁଛି, ସେଥିରେ ମଧ୍ୟ କଟ୍ କରିକି ଶୁଖେଇକି କରିପାରିବେ। ଯଦି ଓଭନ୍ ଅଛି, ଓଭନ୍ରେ ମଧ୍ୟ ଡ୍ରାଏ କରିପାରିବେ, ନହେଲେ ଏମିତି ଖରାରେ ମଧ୍ୟ ଡ୍ରାଏ କରିକି ରଖିପାରିବେ। ତ ଏପରି ଭାବରେ ଦେଖୁଥିବେ, ମୁଁ ଯେଉଁଥିରେ ଶୁଖେଇବି ତା ଉପରେ ଏକାଥରେ କାଟିକି ପକାଇ ନେଉଛି। ତ ମୁଁ ଟିକେ ସାଇଜ୍ ଯେମିତି କହିଲି ମୋଟା ରଖୁଛି। ତ ମୋଟା ରଖିଲେ କିଛି ଅସୁବିଧା ନାହିଁ। ଏବେ ବହୁତ ଖରା ହେଉଛି, ସେଥିପାଇଁ ମୁଁ ଏବେ ୟାକୁ ଟିକେ ମୋଟା କରୁଛି। ଆଉ ୟାକୁ ମୁଁ ପାଖାପାଖି 4 ମାସ ତଳେ ବନେଇଥିଲି। ଏବେ ଏହାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କିନ୍ତୁ ୟାକୁ ମୁଁ ଖରାଦିନେ ହିଁ ବନେଇଥିଲି। କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ୟାକୁ ଅପଲୋଡ଼ କରିପାରିନଥିଲି। ତାପରେ ଆମେ ନେଇଯିବା ୟାକୁ ଖରାକୁ ଆଉ ହାତରେ ଏମିତି ଟିକେ ଚାପିଦେବା, ଯେମିତି ଆମର ପିଆଜ ଗୁଡ଼ିକ ଖଣ୍ଡ ଖଣ୍ଡ ଅଛି, ଏମିତି ଦୁଇ ହାତରେ ଟିକେ ମିଶାଇ ଦେଲେ ତାହା ଚୁନା ଚୁନା ହେଇଯିବ ଆଉ ଜଲ୍ଦି ମଧ୍ୟ ଶୁଖିଯିବ। ଚାହିଁଲେ ଏଇ ଟାଇମ୍ରେ ଏଥିରେ ଅଳ୍ପ ଟିକେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ, ଯଦି ଅଧିକ ଦିନ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ଖାଲି। ସାଧାରଣତଃ ଡାଇରେକ୍ଟ ପିଆଜ ଉପରେ ଭିନେଗାର ଦେଇଦେବେ ଆଉ ତାକୁ ଭଲସେ ଗୋଳେଇକି ମଧ୍ୟ ଶୁଖେଇ ଦେଇପାରିବେ। ତ ଏପରି ଭାବରେ ହାତରେ ଭଲସେ କଲା ପରେ ପୁରା ପତଳା ଲେୟାର କରିକି ଆମେ ଖରାରେ ଶୁଖେଇଦେବା। ତ ମୁଁ ୟାପରେ ଗୋଟେ ପତଳା କଭର୍ ଦେଇଦେଇଛି, ଯେମିତିକି ଓନି ବା ଯାହା କୌଣସି ଚୁନରି ଦେଇପାରିବେ ବା ନେଟ୍ କପଡ଼ା ଦେଇପାରିବେ, ଧୂଳି ବା ବାଲି ବା ଗୁଣ୍ଡ କିଛି ଯେମିତି ନ ଆସିବ ସେଥିରେ। ତ ପାଖାପାଖି 2 ଦିନ ଶୁଖିଲା ପରେ ମୋର ଭଲ ଭାବରେ ଶୁଖି ଯାଇଥିଲା। ଆଉ ଏବେ ଯେଉଁ ପିକ୍ଚରଟି ଆପଣମାନେ ଦେଖୁଛନ୍ତି, ଏହା ପାଖାପାଖି 4 ମାସ ପରେ ମୁଁ କେମିତି ଷ୍ଟୋର୍ କରିକି ରଖିଦେଇଥିଲି ଖାଲି ଡ୍ରାଏ କରିକି। ଆଉ ଏବେ ଯେହେତୁ ୟାକୁ ପାଉଡ଼ର ବନେଇବାର ଅଛି, ତ ମୁଁ ଆଉ ଟିକେ ୟାକୁ ଖରା ଦେଇଦେଉଛି। ପାଖାପାଖି 2 ଘଣ୍ଟା ଖରା ଦେଇଦେଉଛି। ସକାଳ ଖରା 2 ଘଣ୍ଟା ଦେଇଛି। ତା ଦ୍ୱାରା ଆମର ଟିକେ ଟାଇଟ୍ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ମଧ୍ୟ ଭଲ ହେବ। ତ ପାଖାପାଖି 2 ଘଣ୍ଟା ଖରା ଦେଲା ପରେ ମୁଁ ଏହାକୁ ଏବେ ତୋଳି ନେଉଛି। ଚାହିଁଲେ ଏମିତି ଗୋଟା ଶୁଖେଇକି ମଧ୍ୟ ରଖିପାରିବେ, ନହେଲେ ପାଉଡ଼ର କରିକି ମଧ୍ୟ ରଖିପାରିବେ। ଯିଏ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ମୁଁ ଏବେ ରିସେଣ୍ଟ ଘର ସିଫ୍ଟ କରିଛୁ, ତ ଘର ସିଫ୍ଟ ପୂର୍ବରୁ ହିଁ ମୁଁ ୟାକୁ ବନେଇଥିଲି। ପାଖାପାଖି 3 ମାସ 4 ମାସ ହେଇଯିବ। ତ ମୁଁ ୟାକୁ ସେମିତି ଡବାରେ ପ୍ୟାକ୍ କରିକି ରଖିଦେଇଥିଲି, ଯେହେତୁ ଗ୍ରାଇଣ୍ଡିଙ୍ଗ କରିବାର ସମୟ ନଥିଲା। ତ ପ୍ରସ୍ତୁତ ହେଇଗଲା ଦେଖନ୍ତୁ ଆମର ପିଆଜ ଖଣ୍ଡ। ଏମିତି ଆପଣ ୟାକୁ ଡାଇରେକ୍ଟ ବ୍ୟବହାର କରିପାରିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ସମୟ ପାଣିରେ ଭିଜେଇ ଦେଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇଯାଇଥାଏ। ତ ୟାକୁ ଦେଖନ୍ତୁ, ମୁଁ ଏବେ ନେଇ ଆସିଛି ମୋର କିଚେନକୁ। ସେପ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି, କେତେ ମୋଟା ବି ଅଛି। ମୁଁ ବହୁତ ବଡ଼ ବଡ଼ ସାଇଜ୍ର କାଟିଥିଲି। ଯଦି ଆପଣଙ୍କୁ ଲାଗୁଛି ମଝିରେ ମଝିରେ ଏହା ଟିକେ ନରମ ହେଇଯାଉଛି, ତ ମଝିରେ ଚାହିଁଲେ ୟାକୁ କାଢ଼ିକି ଟିକେ ଖରା ମଧ୍ୟ ଦେଇପାରିବେ। ତ ଏବେ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡର କପ୍ ନେଇଯାଇଛି।
ଏବେ ଏଥିରେ ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଏକା ବେଳକେ ସବୁତିକ ଗ୍ରାଇଣ୍ଡିଙ୍ଗ କରିବାନି। ଏମିତି କଲେ ଆମର ଇକ୍ୱାଲି ସବୁତିକ ଭଲସେ ଚୁନା ହେଇଯିବ। ତା ସହିତ ପିଆଜ ବି ଟିକେ ଦରଦରା ଖଣ୍ଡ ରହିଲେ ଖାଇବାକୁ ଭଲ ଲାଗିଥାଏ ଆଉ ତରକାରୀରେ ପିଆଜ ପଡ଼ିଛି ବୋଲି ମଧ୍ୟ ଜଣାପଡ଼େ। ତ ମୁଁ ଏଠାରେ ଅଧା ନେଇଯାଉଛି ପିଆଜ। ଏବେ ଆକୁ ପଚ୍ ମୋଡ଼ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କଲେ ତାହା ଟିକେ ଅଠା ଟାଇପ୍ର ଲାଗି ଲାଗି ଯାଇଥାଏ, କିନ୍ତୁ ଯଦି ପଚ୍ ମୋଡ଼ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ଏହା ପୁରା ଡ୍ରାଏ ଆସିଥାଏ। ଆଉ ଯେବେ ବି ଖରାରେ ଶୁଖାଉଛନ୍ତି, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆଣି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଯଦି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବେ ତ ପରେ ଟିକେ ଖରା ଦେଇଦେବେ, ବହୁତ ଭଲ ରହିବ। ତ ଦେଖନ୍ତୁ, ଗୋଟେ କପ୍ ହେଇଗଲା। ମୁଁ ଟିକେ ହାଲକା ଦରଦରା କରିଛି। ଏହାଦ୍ୱାରା ଆମର ଫ୍ଲେଭରଟା ପିଆଜର ବହୁତ ବଢ଼ିଆ ସେ ଆସିଥାଏ ଆଉ ତରକାରୀରେ ଆମେ ଯେତେବେଳେ ୟୁଜ୍ କରିବା ତାହା ମଧ୍ୟ ପୁରା ପିଆଜ ପଡ଼ିଛି ବୋଲି ଆମକୁ ଜଣାପଡ଼ିବ। ତ ଆଉ ଥରେ ମୁଁ ଗ୍ରାଇଣ୍ଡର କପ୍ରେ ବାକି ଥିବା ପିଆଜ ଗୁଡ଼ିକ ନେଇଯାଉଛି। ସାଧାରଣତଃ ମଟନ୍, ଚିକେନ୍, ନନଭେଜ୍ ଆଇଟମ୍ରେ ବେଶୀ କରି ପିଆଜ ଦରକାର ହେଇଥାଏ ଆଉ ସାଧା ଆଇଟମ୍ରେ ମଧ୍ୟ ଦରକାର ହେଇଥାଏ, କିନ୍ତୁ ନନଭେଜ୍ ଆଇଟମ୍ରେ କମ୍ପାରେଟିଭଲି ବେଶୀ ଦରକାର ହେଇଥାଏ। ତ ଏମିତି ରଖିଲେ ଆପଣ କେବେ ଇନଷ୍ଟାଣ୍ଟ କରେଣ୍ଟ ନାହିଁ ତ ଆପଣଙ୍କୁ ବହୁତ ସୁଇଟେବୁଲ୍ ହେବ ଏସବୁ ବନେଇବା ପାଇଁ। Onion powder, garlic powder, ginger powder, ବିଭିନ୍ନ ପ୍ରକାର ଟମାଟୋ ପାଉଡ଼ର ଚ୍ୟାନେଲରେ ଅପଲୋଡ଼ ଅଛି, ଚାହିଁଲେ ପ୍ଲେଲିଷ୍ଟରେ ଯାଇ ପାଉଡ଼ରରେ ଦେଖିପାରିବେ। ପାଖାପାଖି 3 କେଜି ଉପରେ ପିଆଜ ନେଇଥିଲି, ତ ମୋର ଆଜି ଏତିକି ପାଉଡ଼ର ହେଇଛି। ଆଉ ଏହା ଦେଖାଯାଉଛି ପାଉଡ଼ର ହେଲା ପରେ କ୍ୱାଣ୍ଟିଟି କମିଯାଇଛି, କିନ୍ତୁ ୟୁଜ୍ କଲା ପରେ ଦେଖିବେ ଏହାର ଯେତିକି ଆପଣ କଞ୍ଚା ପିଆଜ କାଟିଦେଲେ ବା କଲେ ଯେତିକି ଦରକାର ହେଇଥାଏ, ଶୁଖିଗଲା ପରେ ମଧ୍ୟ ଆପଣ ଯେତେବେଳେ ତାକୁ ୟୁଜ୍ କରିବେ ସେତେବେଳେ ହେଇଯିବ। ଯଦି ଚାହୁଁଛନ୍ତି, ଦେଖୁଛନ୍ତି ଗ୍ରାଇଣ୍ଡିଙ୍ଗ ପରେ ବା ତତଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଟିକେ ମଏଶ୍ଚର ରହିଯାଇଛି, ତ ଟିକେ ଖରା ଦେଇପାରିବେ। ତ ଆମର ପ୍ରସ୍ତୁତ ହେଇଯାଇଛି ଅନିଅନ୍ ପାଉଡ଼ର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ରହୁଛି, ଧନ୍ୟବାଦ।